କରି ନନ୍ଦପୁରର ଖଣିଠୁ ଆରମ୍ଭ କରି।
ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଶାଳ ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ବିଶାଳ ସମ୍ବର୍ଦ୍ଧନା ସଭା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ଜୟପୁର ଗ୍ଲୋକାଲ ହସ୍ପିଟାଲଠାରୁ ଏକ ବିରାଟ ରାଲିରେ ବାହାରି ଜୟପୁର ପଡ଼ିଆଠାରେ ପହଞ୍ଚିବା ପରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ରାଲିରେ 1000ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗ ଦେଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଦଶହରା ପଡ଼ିଆରେ ପହଞ୍ଚିବା ପରେ କଂଗ୍ରେସର ନୂତନ କରି କଂଗ୍ରେସରେ ଯୋଗ ଦେଇଥିବା କର୍ମୀ ଓ କଂଗ୍ରେସର ବିଭିନ୍ନ ପଦପଦବୀରେ ଯୋଗ ଦେଇଥିବା କର୍ମୀମାନଙ୍କୁ ବିଧାୟକ ତାରାପ୍ରସାଦ ବାହିନୀପତି ଉପଢୌକନ ଦେଇ ଉତ୍ସାହିତ କରିଥିଲେ। ଆସ ଦୁର୍ନୀତି ହଟାଇବା, ନୂଆ ଓଡ଼ିଶା ଗଠନ କରିବା ସ୍ଲୋଗାନ ନେଇ କଂଗ୍ରେସର ଏହି ବିଶାଳ ରାଲି ଆୟୋଜିତ କରାଯାଇଥିଲା।
ଏ କୋରାପୁଟ ମାଟି, ଜୟପୁର ମାଟି ପାଇଛି କଣ? ଖଣି ଖାଦାନଠୁ ଆରମ୍ଭ କରି ନନ୍ଦପୁରର ଖଣିଠୁ ଆରମ୍ଭ କରି।
ବିଜେଡି ଓ ବିଜେପି ଦଳରୁ କିଛି କର୍ମୀ ସ୍ୱଇଚ୍ଛାରେ କଂଗ୍ରେସରେ ଯୋଗ ଦେଇଥିଲେ। ଯୋଗ ଦେଇଥିବା କର୍ମୀମାନଙ୍କୁ ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ରାଜ୍ୟ ସରକାରଙ୍କ ଶାସନରେ ହେଉଥିବା ଦୁର୍ନୀତିକୁ ନେଇ ବିଧାୟକ ତାରାପ୍ରସାଦ ବାହିନୀପତି ବର୍ଷିଥିଲେ। କଂଗ୍ରେସ ଅମଳରେ ହୋଇଥିବା କାର୍ଯ୍ୟକୁ ରାଜ୍ୟ ସରକାର ନିଜ ନାମରେ କରି ଜନତାଙ୍କୁ ଭଣ୍ଡାଉଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ଏହାର ଉଚିତ ଜବାବ ଦେବ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ଛୋଟିଆ ଝଲକ। ମୁଁ ଆପଣଙ୍କୁ କହୁଛି, ଆସନ୍ତା ଦିନରେ ଏ ଜୟପୁର ସହରରେ କମ୍ ସେ କମ୍ 2 ଲକ୍ଷ ମା ଭଉଣୀ, ଯୁବକ ପିଲାମାନେ ଜମା ହେବେ। ଏଇଠି ଆମର ପ୍ରିୟ ନେତ୍ରୀ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ ନିଷ୍ପତ୍ତି ହେଇଛି। ବ୍ୟକ୍ତିଗତ ଭାବରେ ଶରତ ପଟ୍ଟନାୟକ ଏବଂ ଆମର ଚେଲା କୁମାର ସହିତ ମୁଁ 2 ଦିନ ତଳେ ଆଲୋଚନା କରିଛି। ଏଇଠି ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ପ୍ରୋଗ୍ରାମ ହେବ ଏବଂ ରାୟଗଡ଼ାରେ ରାହୁଲ ଗାନ୍ଧୀଙ୍କ ବି ଗୋଟେ ପ୍ରୋଗ୍ରାମ ହେବ। ଆମେ ବ୍ୟବସ୍ଥା କରିଛୁ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଭିଲେଜ ସହିତ ଆମେ ଯୋଡ଼ି ହେଇଛୁ, ରହିବୁ। ଯେଉଁମାନେ କହୁଥିଲେ ଯେ ଭାଲୁ ବାହିନୀପତି ପଞ୍ଚାୟତରେ ଯୋଡ଼ି ନାହିଁ, ଯୋଡ଼ି ନାହିଁ, ଏଇଟା ଖାଲି ଝଲକ।
ଉପରେ ଆଜି ଆପଣ ଦେଖନ୍ତୁ, ଜୟପୁର ସହରରେ ଯେଉଁ ବାତାବରଣ ଆଜି ସୃଷ୍ଟି ହେଇଛି, ଗୋଟେ ମିଶ୍ରଣ ପର୍ବ। ବିଶେଷ କରି ବିଜୁ ଜନତା ଦଳ ଗୋଟେ ଶାସକ ଦଳକୁ ଛାଡ଼ିକରି ଆଜି ଭାଲୁ ବାହିନୀପତିଙ୍କ ନେତୃତ୍ୱରେ ଯେଉଁଭଳିଆ ଯୁବକ ଭାଇମାନେ ଆକର୍ଷିତ ହେଇକରି ଆଜି ଯେଉଁ ସାମିଲ ହେଇଛନ୍ତି, କଂଗ୍ରେସ 2024 ପାଇଁ ନିଶ୍ଚିତ ରୂପରେ ଏଇଟା ସଫଳ ହେବ ଏବଂ ଗୋଟେ ଦୁର୍ନୀତିମୁକ୍ତ ଜୟପୁର ଗଠନ କରିବା ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁ ସଂକଳ୍ପ ନିଆହେଇଛି, ସେ ସଂକଳ୍ପ ନିଶ୍ଚିତ ରୂପରେ ପୁରା ହେବ।
ଦେଖନ୍ତୁ, ଜୟପୁର ସହରକୁ ଆସିଥିଲୁ। ଭାଇନାଙ୍କର ନେତୃତ୍ୱରେ କଂଗ୍ରେସ ଦଳର ଗୋଟେ ସଭା ହେଇଥିଲା ଏବଂ ଗୋଟେ ବାଇକ୍ ରାଲି ହେଇଥିଲା। ତା ଠିକ୍ଠାକ୍ ଲାଗିଲା ଏବଂ ଭଲ ସମର୍ଥନ ଅଛି ଲୋକଙ୍କର। ବାଇକ୍ ରାଲି ମଧ୍ୟ ବହୁତ ସୁନ୍ଦର ହେଇଥିଲା, ସଭା ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ କଂଗ୍ରେସଟା ଦିନକୁ ଦିନ ଏଠି ମଜବୁତ ହେଇକି ଯାଉଛି। ବିଜେପି ଦଳ ଛାଡ଼ି କଂଗ୍ରେସରେ ଆଜି ଅନେକ ଲୋକ ମିଶିଲେ, ତାଙ୍କୁ ମଧ୍ୟ ସ୍ୱାଗତ କଲୁ ଏବଂ ବହୁତ ଭଲ ଅଛି ବୋଲି ଆଶା ଭରସା ଅଛି। ଦୁର୍ନୀତି ଯେଉଁ ଭ୍ରଷ୍ଟାଚାର ଚାଲିଛି ଦେଶ ରାଜ୍ୟରେ, କଂଗ୍ରେସ ତାକୁ ସଂଗ୍ରାମ କରିକି ଲୋକଙ୍କୁ ସଚେତନତା କରିକି ଚାଲିଛି। ଆଜି ଯେଉଁ ପାଞ୍ଚଟା ରାଜ୍ୟର ଯେଉଁ ନିର୍ବାଚନ ଚାଲିଥିଲା, ସେ ନିର୍ବାଚନ ତ ଆମେ ସଭାରେ ଥିଲୁ, ଠିକ୍ ଭାବେ ଜାଣିନୁ କି କ୍ଲିୟର ହେଇନି ଏବେ ଯାଏଁ, କିନ୍ତୁ ଶୁଣିବାକୁ ପାଉଛୁ କିଛି ରାଜ୍ୟରେ ଭଲ ଅଛି, ବିଜେପିର ଚାଲିଛି ସଂଗଠନ ଏବଂ ତେଲେଙ୍ଗାନା କ୍ଲିନ୍ ସୁଇପ୍ କଲା ଭଳି ସରକାର ବନେଇଲା ଭଳି ଅଛି। ଛତିଶଗଡ଼ ଟିକେ ଢିଲା ହେଇଯାଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ ଏ ଯେଉଁ ହେଇଛି ଯେ ଅନ୍ୟାୟ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମରେ ଆମେ ମଧ୍ୟ ସାମିଲ ଅଛୁ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ରହିବ ଏବଂ ହାର ଜିତର କଥା ନାହିଁ। ଲୋକଙ୍କୁ ସଚେତନତା କରାଇବା ସହିତ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଜାରି ରହିଛି, କଂଗ୍ରେସ ଦଳ ରହିବ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.